ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ତଥା ରାମଚନ୍ଦ୍ର ଉଲ୍କାଙ୍କ ସୁପୁତ୍ର କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲ୍କା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକକୁ ଗସ୍ତ କରିଛନ୍ତି। ସାଂସଦ ଟିକିରିରେ ପହଞ୍ଚିବା ପରେ ଦଳୀୟ କଂଗ୍ରେସ କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସମୟରେ ସାଂସଦଙ୍କ ସାଥିରେ ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପ୍ରସାଦ ପଣ୍ଡା, କଂଗ୍ରେସ ବିଧାୟକ ପ୍ରାର୍ଥୀ ଆପଲସ୍ୱାମୀ କାଡ୍ରକା, ସାଂସଦ କାଶୀପୁର ବ୍ଲକ ପ୍ରତିନିଧି ସଦାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ସୋରିଷପଦର ଛକଠାରୁ ସ୍ୱାଗତ ସମ୍ବର୍ଦ୍ଧନା କରି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେବା ପରେ କଂସାରୀଗୁଡ଼ା ଛକ ନିକଟରେ ଆୟୋଜିତ ଜମିହରା ବିସ୍ଥାପିତ ପ୍ରଭାବିତଙ୍କ ବୈଠକରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସାଂସଦ ଉଲ୍କା ଯୋଗଦେଇ ତାଙ୍କ ଅଭିଭାଷଣରେ ଲୋକଙ୍କୁ ସରକାର କୋଡିଙ୍ଗା ମାଳି ବକ୍ସାଇଟକୁ ଅନ୍ୟ ଏକ କମ୍ପାନୀ ହାତରେ ଟେକି ଦେଇଛି, କାରଖାନା ନାହିଁ ତ ଖଣି ନାହିଁ, କାରଖାନା ବିନା କ୍ଷତିପୂରଣ ସହ ଜମି ଫେରସ୍ତ ପାଇଁ ଲୋକଙ୍କ ଆନ୍ଦୋଳନ ପଛରେ ରହିବ ବୋଲି ସାଂସଦ ଶ୍ରୀଯୁକ୍ତ ଉଲ୍କା ସଭାରେ ଉପସ୍ଥିତ ଲୋକଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲ୍କା ଓ ସମ୍ମାନିତ ଅତିଥି ଭାବେ ଦୁର୍ଗା ପ୍ରସାଦ ପଣ୍ଡା ସମେତ ବହୁ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କୋଡିଙ୍ଗା ମାଳି ସୁରକ୍ଷା ମଞ୍ଚ ପରିଚାଳନା କରିଥିଲେ।
ଯାଇଥିଲା ଯେଉଁ ଜାନ 2020ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି 8,000 କୋଟି ଟଙ୍କାର ପ୍ରୋଜେକ୍ଟ ହେବ, 4,000 ଉର୍ଦ୍ଧ୍ୱ ଲୋକ ଏଇଠି ନିଯୁକ୍ତି ପାଇବେ। ସେ ଖଣି ନିର୍ମାଣ ପାଇଁ ଲୋକର ଗୋଟେ ଆଜି ପବ୍ଲିକ ମିଟିଂ ଥିଲା, ଯେଉଁଠି ଆମେ ଡିମାଣ୍ଡ କରୁଛୁ କଂସାରୀଗୁଡ଼ାରେ ତୁରନ୍ତ ଆପଣ ପ୍ଲାଣ୍ଟ ନିର୍ମାଣ କରନ୍ତୁ। ଯାହା ବି ରିଜନ୍ ଅଛି, ଯାହା ବି ଅଟକଣି ଅଛି, ସେଟା ଦୂର କରିବା ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏଇଠି ଯଦି କାରଖାନା କରିବେ ନାହିଁ, ଏପ୍ରିଲ 20 ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଛି, ଯେଉଁ ଜିଲ୍ଲା ପ୍ରଶାସନ ରାୟଗଡ଼ା କଲେକ୍ଟର ତାଙ୍କୁ ମାଗିଛନ୍ତି, ଆମେ ଏପ୍ରିଲ 20 ପର୍ଯ୍ୟନ୍ତ ଟାଇମ୍ ଦେଇଛୁ। ଯଦି 20 ପର୍ଯ୍ୟନ୍ତ ଗୋଟେ ଡାଇରେକ୍ସନ୍ ଆସିବ ନାହିଁ କାରଖାନା ନିର୍ମାଣ ପାଇଁ, ତାହେଲେ ସବୁ ଲୋକ ତ ରାଜରାସ୍ତାରେ ଓହ୍ଲେଇବେ। ମୁଁ ବି ସେ ରାପକଣା ଛକରେ ବସିକିନା ଆମେ ଆନ୍ଦୋଳନ କରିବୁ। ଟ୍ରେନ୍ ରୋକ ହେବ, ରାସ୍ତା ରୋକ ହେବ, ପ୍ରଶାସନକୁ ଜମା ଚାଲିବାକୁ ଦେବୁ ନାହିଁ। ସେଇପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ କି ଆପଣ ଏ କାରଖାନା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।